सभी को सुप्रभात। आज रविवार है। यीशु के नाम पर हैप्पी संडे।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର ମୋର ପ୍ରିୟମାନେ। ଆଜିର ମୁଖ୍ୟ ବିଷୟକୁ ମୁଁ ଯିବା ପୂର୍ବେ ଆପଣଙ୍କ ସମ୍ମୁଖରେ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହେଁ। ଆଉ ଯଦି ଆପଣମାନେ ଫେସବୁକ୍ ଚଲାଉଅଛନ୍ତି, ତେବେ ମୋର ଫେସବୁକ୍ ID ମୁଁ ଓପେନ୍ କରିଅଛି ନୂଆରେ, ଆପଣମାନେ ଯାଇକି ଫଲୋ କରନ୍ତୁ। ଆଉ ସେହି ଫେସବୁକ୍ ଆଇଡ଼ିର ନାମ ହେଉଛି ଜେପି ଓଡ଼ିଆ। ଯେ ପ୍ରକାର ୟୁଟ୍ୟୁବରେ ଆପଣ ଜେପି ଓଡ଼ିଆରେ ଦେଖୁଅଛନ୍ତି, ସେମିତି ହିଁ ଫେସବୁକ୍ରେ ମଧ୍ୟ ଜେପି ଓଡ଼ିଆରେ ଆପଣମାନେ ସର୍ଚ୍ଚ କରନ୍ତୁ ଏବଂ ଫେସବୁକ୍ରେ ଆପଣ ମୋତେ ଫଲୋ କରନ୍ତୁ। ତେବେ ଚାଲନ୍ତୁ, ଆଜିର ମୁଖ୍ୟ ବିଷୟକୁ ନେଇ ଆମମାନେ କଥାବାର୍ତ୍ତା କରିବା। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ ଆରମ୍ଭରେ, ଯେଉଁଠାରେ କି ଆମ ଭାରତ ଦେଶର ସେନାମାନେ ଜୟ ଭାରତ ଆଉ ସଙ୍ଗେ ସଙ୍ଗେ ସଣ୍ଡେ, ହାପି ସଣ୍ଡେ ବୋଲି ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ୱିଶ୍ କରୁଅଛନ୍ତି। ମୁଁ ଏଇ ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବାର କାରଣ ହେଲା, ଆଜି ଆମ ଭାରତ ଦେଶରେ ଥିବା ଲୋକମାନେ ଯେଉଁମାନେ ଦେଶ ପାଇଁ ଆଉ ସମାଜ ପାଇଁ ମୁଁ ଲଢ଼ୁଛି ବୋଲି କହୁଅଛନ୍ତି ଆଉ ନିଜକୁ ହିନ୍ଦୁ କହି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓ ମୁଁ ଆଣିଅଛି, ଯାହାଫଳରେ ସେମାନେ ଏହି ଭିଡ଼ିଓକୁ ଦେଖନ୍ତୁ, ତାପରେ ବୁଝନ୍ତୁ। ଭାରତରେ ଥିବା କିଛି ଲୋକ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ସେମାନେ କୁହନ୍ତି ଯେ ଭାରତ କେବଳ ହିନ୍ଦୁମାନଙ୍କର ଦେଶ ଆଉ ତୁମେ ଖ୍ରୀଷ୍ଟିଆନ ଏହି ଭାରତ ଦେଶରୁ ପଳେଇ ଯାଅ, ଏହି ପ୍ରକାର ଭାବରେ କୁହନ୍ତି। ଆଉ ସେମାନେ କୁହନ୍ତି ଯେ ଆମ ଭାରତ ଦେଶ ପାଇଁ ଖ୍ରୀଷ୍ଟିଆନ ମାନେ ଖାତରା। ତେବେ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆମ ଭାରତ ଦେଶକୁ ସୁରକ୍ଷିତ ଦେଉଥିବା ଲୋକ, ଯେଉଁମାନେ କି ଭାରତ ଦେଶରେ ପ୍ରତ୍ୟେକ ଲୋକଙ୍କ ପାଇଁ ଲଢ଼ୁଥିବା ଲୋକ, ବର୍ଡ଼ରରେ ରହି ଆମମାନଙ୍କୁ ସୁରକ୍ଷିତ ଦେଉଥିବା ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ। ସଙ୍ଗରେ ଅନେକ ହିନ୍ଦୁ ମଧ୍ୟ ଅଛନ୍ତି। ଭାରତ ଦେଶର ସେନାମାନେ ଯେଉଁମାନେ ଭାରତ ଦେଶ ପାଇଁ ଲଢ଼ନ୍ତି, ସେମାନେ ଖ୍ରୀଷ୍ଟିଆନ। ଆଉ ଭାରତ ଭିତରେ ଥିବା ଲୋକମାନେ ଯେଉଁମାନେ ଜାତି ଧର୍ମ ନାମରେ ଅନ୍ୟମାନଙ୍କୁ ଟାର୍ଗେଟ କରି କଥା କୁହନ୍ତି, ସେମାନେ ଏହି ବିଷୟ ଜାଣିବା ଦରକାର। ତମେ ଯଦି ତମର ଏତିକି ଔକାତ ଅଛି, ତେବେ ତୁମେମାନେ ସେଇ ଭାରତର ସେନାମାନଙ୍କ ସଙ୍ଗରେ ମିଶ ଆଉ ତମେ ଭାରତ ଦେଶ ପାଇଁ ଲଢ଼। ଆଉ ଭାରତ ଦେଶ ଭିତରେ ଥାଇ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଆକ୍ରମଣ କରିବା ଛାଡ଼ିଦିଅ। କାରଣ ଭାରତ ଦେଶର ଗୋଟିଏ ପରିଚୟ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। କିନ୍ତୁ ଭାରତ ଦେଶରେ ଥିବା ଭାଇଚାରାକୁ କିଛି ଅଳ୍ପ ସଂଖ୍ୟକ ଲୋକମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଅଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇଲେ, ଭାରତର ସେନାମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଭାରତର ସେନାରେ କାର୍ଯ୍ୟରତ ଥିବା ମଧ୍ୟ ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ଯେଉଁମାନେ ସର୍ବଦା ଆମ ଭାରତ ଦେଶ ପାଇଁ ଲଢ଼ି ଆସୁଅଛନ୍ତି। ତେଣୁକରି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଭାରତ ଦେଶ ଭିତରେ ଥାଇ ଧର୍ମ ନାମରେ ଅତ୍ୟାଚାର କରିବା ଖ୍ରୀଷ୍ଟିଆନମାନଙ୍କୁ ବନ୍ଦ କରନ୍ତୁ। ଯଦି ଯେ କେହି ଆପଣଙ୍କୁ କୁହେ ଭାରତ ଦେଶ ପାଇଁ ଖ୍ରୀଷ୍ଟିଆନ ମାନେ କ'ଣ କରିଛନ୍ତି, ତେବେ ଏହି ଭିଡ଼ିଓ ସେମାନଙ୍କୁ ସେୟାର କରିବ। ଭାରତ ଦେଶ ପାଇଁ ଆଜି ମଧ୍ୟ ଖ୍ରୀଷ୍ଟିଆନ ମାନେ ଲଢ଼ୁଅଛନ୍ତି ଆଉ ଭାରତ ଦେଶର ସୁରକ୍ଷା ପାଇଁ ସେମାନେ ବର୍ଡ଼ରରେ ଠିଆ ହେଇ ସଦାସର୍ବଦା ନିଜର ଜୀବନକୁ ବାଜିରେ ଲଗାଇ ସେମାନେ ଭାରତ ଦେଶକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ଭିଡ଼ିଓ ଦେଖିଲା ପରେ ନିହାତି ସେମାନେ ବୁଝିପାରିବେ, ହଁ, ଖ୍ରୀଷ୍ଟିଆନ ମାନେ ଭାରତ ଦେଶ ପାଇଁ କ'ଣ କରୁଅଛନ୍ତି। ଆଉ ସର୍ବଦା ଆମେ ଗୋଟିଏ ବିଷୟକୁ ନେଇ ପ୍ରାର୍ଥନା କରିବା, ଆମ ଭାରତ ଦେଶରେ ଯେ ପ୍ରକାର ଶାନ୍ତି ଶୃଙ୍ଖଳା ରହିବ ଆଉ ପ୍ରତ୍ୟେକ ଧର୍ମର ଲୋକ ଯେ ପ୍ରକାର ମିଳିମିଶି ରହିବେ, ଏଇଥିପାଇଁ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ ଆମମାନଙ୍କୁ ଗୋଟିଏ ବିଷୟ କୁହନ୍ତି, ତୁମେ ସେମାନଙ୍କୁ ମଧ୍ୟ ପ୍ରେମ କର ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି। ହଁ, ଆମେ ସେମାନଙ୍କୁ ପ୍ରାର୍ଥନା କରିବା, ଆମେ ସେମାନଙ୍କ ପାଇଁ ନିହାତି ଭାବରେ ପ୍ରେମ କରିବା ଆବଶ୍ୟକ ଅଟେ। ଏହା ପ୍ରଭୁ ଯୀଶୁଙ୍କର ଶିକ୍ଷା ଅଟେ। ତେବେ ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ, ଆପଣଙ୍କର ଟିପ୍ପଣୀ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ହଁ, ଆପଣମାନେ ଅନ୍ୟମାନଙ୍କୁ ଆଘାତ ଦେବା ଭଳି କମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ କମେଣ୍ଟ ଦ୍ୱାରା କେହି କିଛି ଶିଖିପାରିବ, ଏହି ପ୍ରକାର କମେଣ୍ଟ କରନ୍ତୁ। ତେବେ ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा।
प्रभु को महिमा मिले। आप सभी ऐसे ही साथ बने रहे। जय मसीह की।